ହରିଆଣା ଓ ଜାମ୍ମୁ କାଶ୍ମୀରର ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ବିଜୁ ଜନତା ଦଳ ଶିବିରରେ ଖେଳିଯାଇଛି ନିରାଶାର ବାତାବରଣ। ହରିଆଣା ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇବା ପରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଚଳଚଞ୍ଚଳ ହେଇଥିଲା, ଲାଗୁଥିଲା ଯେମିତି ବିଜୁ ଜନତା ଦଳ ନିଜେ ହରିଆଣାରେ ନିର୍ବାଚନ ଲଢ଼ୁଛି। ଏପରିକି ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ବରିଷ୍ଠ ନେତା ମିଡ଼ିଆ ସାମ୍ନାକୁ ଆସିକି ଇଣ୍ଡିଆ ମେଣ୍ଟର ବିଜୟ ହେବ ଏବଂ ଇଣ୍ଡିଆ ମେଣ୍ଟକୁ ପ୍ରଶଂସା କରି ପୋତି ପକାଇଥିଲେ ଏବଂ ବିଜେଡ଼ିର ସମର୍ଥକ ଏବଂ ତାଙ୍କର ସୋସିଆଲ ମିଡ଼ିଆ ବାହିନୀ ବିଜେପିକୁ କଠୋର ଭାଷାରେ ସମାଲୋଚନା କରୁଥିଲେ। ତାପରେ ଏକ୍ଜାକ୍ଟ ପୋଲ୍ର ଫଳ ପ୍ରକାଶ ପାଇଲା। ଫଳ ପ୍ରକାଶ ପାଇସାରିଲା ପରେ ଏକ୍ଜାକ୍ଟ ପୋଲ୍ରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ନୀରବ। ଯେମିତି ଲାଗୁଛି ନିଜେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଥିଲା, ପରାସ୍ତ ହେଇଛି। ଯେମିତି 2024 ନିର୍ବାଚନରେ ବିଜୁ ପଟ୍ଟନାୟକଙ୍କର ପରାଜୟ ପରେ ଯେଉଁ ଅବସ୍ଥା ହେଇଥିଲା, ସେଇ ଅବସ୍ଥା ବର୍ତ୍ତମାନ ବିଜୁ ଜନତା ଦଳର ହେଇଛି। ଯେଉଁ ଇଣ୍ଡି ମେଣ୍ଟ ସହ କଂଗ୍ରେସ ସହ ବିଜୁ ଜନତା ଦଳର ମଧୁର ସମ୍ପର୍କ ବୃଦ୍ଧି ପାଉଥିଲା, ହରିୟାଣା ଜାମ୍ମୁ କାଶ୍ମୀର ନିର୍ବାଚନ ଫଳାଫଳ ଏଥିରେ ପ୍ରଶ୍ନବାଚକ ସୃଷ୍ଟି କରିଛି କି? ଆଗକୁ ଆଉ ମେଣ୍ଟ ଆଗେଇବ କି? ଏସବୁ ବିଷୟ ଜାଣିବା ପାଇଁ ଦେଖନ୍ତୁ ଆଜି ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ଅନେକ ସମୟରେ ଏକ୍ଜିଟ୍ ପୋଲ୍ର ମତ ଏକ୍ଜିଟ୍ ହେଇଯାଉଛି, ଆଉଟ୍ ହେଇଯାଉଛି, ସତ ହେଉନାହିଁ, ଏବଂ ଅନେକ ସମୟରେ ସତ ବି ହେଉଛି। ଜାମ୍ମୁ କାଶ୍ମୀର ଓ ହରିୟାଣାର ଯେଉଁ ନିର୍ବାଚନ, ତାପରେ ଆଉ ଦୁଇ ତିନିଟି ରାଜ୍ୟରେ ନିର୍ବାଚନ ଅଛନ୍ତି, ଅପେକ୍ଷା କରନ୍ତୁ କିଏ କେଉଁ ଦିଗକୁ ଯାଉଛି, କାହାର ଉପର ଗତି ହେଉଛି, କାହାର ତଳ ଗତି ହେଉଛି, ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ମୁଁ ଇଣ୍ଡିଆ ମେଣ୍ଟ ସମ୍ପର୍କରେ ମନ୍ତବ୍ୟ ଦେବି ନାହିଁ, କିନ୍ତୁ ମୋ ଦେଶ ଇଣ୍ଡିଆ, ଭାରତ ସମ୍ପର୍କରେ ମନ୍ତବ୍ୟ ଦେବି ଯେ ଆମେ ଚାହୁଁ ଇଣ୍ଡିଆ ଉପରକୁ ଯାଉ, ଭାରତ ଉପରକୁ ଯାଉ ବୋଲିକିରି। ଏବଂ ଯେତେବେଳେ ଲୋକ ଅନୁଭବ କରିବେ ଯେ ଉପରକୁ ନେବା ପରିବର୍ତ୍ତେ ବର୍ତ୍ତମାନ କେନ୍ଦ୍ର ସରକାର ଇଣ୍ଡିଆକୁ ତଳକୁ ଟାଣୁଛନ୍ତି, ସେଦିନ ଓଡ଼ିଶା ଭାରତର ଲୋକେ ସଚେତନ ନାଗରିକ ଉଚିତ ଜବାବ ଦେବେ।
ହରିଆଣା ଜାମ୍ମୁ କାଶ୍ମୀର ନିର୍ବାଚନ ପୂର୍ବରୁ କଂଗ୍ରେସ ତ ଖୁସି ଥିଲା ଏବଂ ଯେତେବେଳେ ଏକ୍ଜିଟ୍ ପୋଲ୍ର ଫଳାଫଳ ବାହାରିଲା ବିଭିନ୍ନ ଗଣମାଧ୍ୟମରେ, ସେତେବେଳେ ବିଜୁ ଜନତା ଦଳ ଓଡ଼ିଶାରେ, ଦିଲ୍ଲୀର ଆପ୍, କଲକାତାରେ ମମତା ବାନାର୍ଜୀଙ୍କ ପାର୍ଟି ତୃଣମୂଳ କଂଗ୍ରେସ, ଶିବସେନା, ଶରଦ ପାୱାରଙ୍କ ଗୋଷ୍ଠୀ ସମସ୍ତେ ଖୁସି ହେଲେ ଯେ ଏଇଥର ଭାରତୀୟ ଜନତା ପାର୍ଟିର ଶେଷ ଘଣ୍ଟି ବାଜିବ, ଇଏ ଦୁଇଟା ରାଜ୍ୟରୁ ମୂଳପୋଛ ହେଇଯିବ ଭାରତୀୟ ଜନତା ପାର୍ଟି। ଏବଂ ବହୁତ ଶୀଘ୍ର ଭାରତୀୟ ଜନତା ପାର୍ଟି ମୂଳପୋଛ ହେଇଗଲା ପରେ ତାଙ୍କର ସମର୍ଥକ ଦଳ ଯେଉଁ ଜେଡିୟୁ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ସମର୍ଥନ ପ୍ରତ୍ୟାହାର କରିବେ ଏବଂ ଗାନ୍ଧୀ ଇଣ୍ଡି ମେଣ୍ଟର ନେତୃତ୍ୱ ନେଇକି ପ୍ରଧାନମନ୍ତ୍ରୀ ହେବେ। ଏଭଳି ଦିବା ସ୍ୱପ୍ନ, ସୁନେଲି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲେ ଇଣ୍ଡି ମେଣ୍ଟର ସଦସ୍ୟ ଏବଂ ବିଶେଷ ଭାବରେ ପ୍ରଫୁଲ୍ଲିତ ହେଉଥିଲା ଓଡ଼ିଶାର ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ଦଳ। ଯାହା ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କର ବାଇଟଟା ଆପଣ ଶୁଣିଲେ, ସେ କ'ଣ କହୁଥିଲେ ଯେ ଏଥର ଇଣ୍ଡି ମେଣ୍ଟର ଆଗକୁ ଯିବ, ଭାରତର ଜୟ ହେବ। ଇଣ୍ଡି ମେଣ୍ଟଟାକୁ ସେ ଭାରତ ବୋଲି କହିଦେଇଥିଲେ। ଆପଣ ଭାବୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଯେଉଁଟା କହିଥିଲେ ସେଇଟା କ'ଣ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ, ବବି ବାବୁଙ୍କ ଇଚ୍ଛା ବାହାରେ କି? ତାମାନେ ବିଜୁ ଜନତା ଦଳ ଇଣ୍ଡି ମେଣ୍ଟ ସହ ମେଣ୍ଟ କରିବା ପାଇଁ ଏବଂ ଯତ୍ପର ନାସ୍ତି ଚେଷ୍ଟା କରୁଛି ଏବଂ ସେଠି ତ ଇଣ୍ଡି ମେଣ୍ଟ ଖାତା ଖୋଲିକି ବସିଛି ନା, ମେଣ୍ଟଟି ହେବ। ଏ କାହିଁକି ହେବ? କାହିଁକି ମେଣ୍ଟ କରୁଥିଲା? ଯେଉଁ ବିଜୁ ଜନତା ଦଳ କଂଗ୍ରେସ ବିରୁଦ୍ଧରେ ତିଆରି ହେଇଥିଲା, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା ସେତେବେଳେ କଂଗ୍ରେସ ବିରୁଦ୍ଧରେ ଗଠନ ହେଇଥିଲା। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଶିକରି, ଦୁଇ ଶକ୍ତି ମିଶିକି କଂଗ୍ରେସ ଦଳକୁ ଧୂଳିସାତ କରେଇଥିଲେ। ତ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ଏକାକୀ ଲଢ଼ିଲା, କାହା ବିରୁଦ୍ଧରେ ଲଢ଼ୁଥିଲା? କଂଗ୍ରେସ ପାର୍ଟି ବିରୁଦ୍ଧରେ ଲଢ଼ୁଥିଲା। ହଁ, ଏଇ ଦୁଇଟି ନିର୍ବାଚନ ହେଲା ଏ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ୁଥିଲା। ତ ଯେଉଁ ବିରୁଦ୍ଧରେ, ଯାହା ବିରୁଦ୍ଧରେ ଲଢ଼ୁଥିଲା ତା ସାଙ୍ଗରେ ମେଣ୍ଟ କରିବା ପାଇଁ କାହିଁକି ଆଗ୍ରହ, ବାଧ୍ୟବାଧକତା ଥିଲା ନା ଆବଶ୍ୟକତା ଥିଲା ବିଜୁ ଜନତା ଦଳର? ଏଇଟା ହେଉଛି ବାଧ୍ୟବାଧକତା ଥିଲା। କାରଣ ବିଜୁ ଜନତା ଦଳ ଜାଣିଛି ଯଦି ନରେନ୍ଦ୍ର ମୋଦି ବିଜୁ ଜନତା ଦଳ ଭିତରେ ବିରୁଦ୍ଧରେ ଲାଗିବେ, ଭିଣ୍ଡିକ୍ଟିଭ ହେବେ, ପ୍ରତିଶୋଧ ପରାୟଣ ହେବେ, ତାହେଲେ ନବୀନ ବାବୁଠୁ ଆରମ୍ଭ କରି ପାଣ୍ଡିଆନଠୁ ଆରମ୍ଭ କରି ବବି ଦାସଠୁ ଆରମ୍ଭ କରି ଏଇ ଯେଉଁ ବିଜୁ ଜନତା ଦଳର ଜନ୍ଦା ପିମ୍ପୁଡ଼ି ପର୍ଯ୍ୟନ୍ତ ସବୁ ଗିରଫ ହେଇଯିବେ, କେହି ଆଉ ରହିବେ ନାହିଁ।
ତ ୟାକୁ ପ୍ରତିହିତ କରିବା ପାଇଁ ଯେତେବେଳେ ନବୀନ ବାବୁ, ବିଜୁ ଜନତା ଦଳର ନେତୃତ୍ୱମାନେ ଦେଖିଲେ ଯେ କେନ୍ଦ୍ରର ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଅଛି, ସେଇଟା ହେଉଛି ଇଣ୍ଡି ମେଣ୍ଟ, 234-35 ଆସନ ଅଛି, ସହଜରେ ଭାରତୀୟ ଜନତା ପାର୍ଟିକୁ କୌଣସି କାମ, ଆଗ୍ରେସିଭ୍ କାମ ହେଉ ବା ଦେଶର ବିଲ୍ ସଂଶୋଧନ କରିବାକୁ ସହଜ ହେବ ନାହିଁ। ସେହି ଦୃଷ୍ଟିରୁ ନିଜର ସୁରକ୍ଷା ପାଇଁ ବିଜୁ ଜନତା ଦଳର ନେତୃତ୍ୱ, ବିଜୁ ଜନତା ଦଳର ସଂଗଠନ ଚାହୁଁଥିଲା ଯେ ଇଣ୍ଡି ମେଣ୍ଟ ସହ ଆମେ ମେଣ୍ଟ କରିବୁ ଏବଂ ନିଜକୁ ସୁରକ୍ଷିତ ରଖିବୁ। ଏବଂ ସେଇକୁ ଆଖି ଆଗରେ ରଖି ଆପଣମାନେ ଦେଖିଥିବେ ଓଡ଼ିଶା ବିଧାନସଭାରେ, ଓଡ଼ିଶା ବିଧାନସଭା ବାହାରେ କେମିତି ବୟାନବାଜି କରୁଥିଲା ବିଜୁ ଜନତା ଦଳ। ପ୍ରତ୍ୟେକ କଥାରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିଲା। ଏଇଟା ଆପଣମାନେ ଅତୀତରେ ଦେଖିଛନ୍ତି। ଯାହା ପାଇଁ ଯେତେବେଳେ ଏକ୍ଜିଟ୍ ପୋଲ୍ଟା ବାହାରିଲା, ରେଜଲ୍ଟ ବାହାରିଲା, ସେତେବେଳେ ସର୍ବାଧିକ ଖୁସି ହେଉଥିଲେ ଆପ୍, ତୃଣମୂଳ କଂଗ୍ରେସ ଏବଂ 100% ଖୁସି ହେଉଥିଲା ବିଜୁ ଜନତା ଦଳ, ଯାହା ପାଇଁ ପ୍ରସନ୍ନ ଆଚାର୍ଯ୍ୟ ଭଳିଆ ଲୋକ, ବରିଷ୍ଠ ନେତା ଆସିକି ମିଡ଼ିଆରେ ଏ କଥା କହିଥିଲେ। ତାପରେ କ'ଣ ହେଇଛି? ପ୍ରସନ୍ନ ଆଚାର୍ଯ୍ୟଙ୍କ ବକ୍ତବ୍ୟ ପରେ ଚୁପ୍ ରହିନଥିଲା। ମିଡ଼ିଆକୁ ଲଗେଇକିରି, ତାଙ୍କର ସୋସିଆଲ ମିଡ଼ିଆ ବାହିନୀ ଅଛି, ତାକୁ ଲଗେଇକିରି ଭାରତୀୟ ଜନତା ପାର୍ଟିକୁ ପୁରା ଆକ୍ରମଣରେ, ଶାଣିତ ଆକ୍ରମଣରେ ଶିକାର କରୁଥିଲେ। ତ ବର୍ତ୍ତମାନ ବିଜୁ ଜନତା ଦଳ ବ୍ୟାକଫୁଟକୁ ଆସିଛି ଏବଂ ଚିନ୍ତା କରୁଛି, ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିବି, ଭିତିରିଆ ମିଶିବି ନା ଉପରିଆ ମିଶିବି ନା ଇଣ୍ଡି ମେଣ୍ଟ ସାଙ୍ଗରେ ରହିବି? କାରଣ ବର୍ତ୍ତମାନ ବିଜୁ ଜନତା ଦଳ ତ୍ରିଶଙ୍କୁ ଅବସ୍ଥାରେ ଅଛି। ସର୍ବପ୍ରଥମେ ଓଡ଼ିଶାର ହଜାର ହଜାର କର୍ମକର୍ତ୍ତା, ହଜାର ହଜାର ସରପଞ୍ଚ, ସମିତି ସଭ୍ୟ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶୁଛନ୍ତି ଏବଂ ଯେଉଁ ବିଧାନସଭାରେ ବିଧାୟକ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ଅସନ୍ତୋଷର ବହ୍ନି ଜଳୁଛି। ଲୋକସଭାରେ 0 ଆସନ ହେଇଯାଇଛି। ରାଜ୍ୟସଭାରେ ଏମ୍ପି ଗୋଟେ ପରେ ଜଣେ ପରେ ଜଣେ ଇସ୍ତଫା ଦେଇକି ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହେଉଛନ୍ତି। ଏ କିଂ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ଅଛି। ଶିବ ପଞ୍ଚାକ୍ଷର ସ୍ତୋତ୍ର ଜପ କରୁଛି ବିଜୁ ଜନତା ଦଳ, କ'ଣ କରିବି, କ'ଣ କରିବା? ତ ଏଇ ସ୍ଥିତିରେ ବିଜୁ ଜନତା ଦଳ ଏବେ କରିବ କ'ଣ? କାରଣ ଯେଉଁ ଯାହା ପାଇଁ ବି ଜିତୁନା କାହିଁକି, ହରିୟାଣାରେ ଗଲାଥର 40ଟା ଭାରତୀୟ ଜନତା ପାର୍ଟି ସିଟ୍ ଜିତିଥିଲା, ଏଥର 48 ହେଇଛି ଏବଂ 3 ବାଗି ଯେଉଁ ବିରୋଧୀ ଦଳ ସ୍ୱାଧୀନ ଭାବରେ ଜିତିଛନ୍ତି, ସେ ଭାରତୀୟ ଜନତା ପାର୍ଟି, ଅର୍ଥାତ୍ 51 ଭାରତୀୟ ଜନତା ପାର୍ଟିର ସଦସ୍ୟ ଅଛନ୍ତି। 34% ଗଲାଥର ନିର୍ବାଚନ ବିଧାନସଭାରେ ପାଇଥିଲା, ଏଥର ଏହାକୁ 6% ବୃଦ୍ଧି କରି 40% ସିଟ୍ ପାଇଛି। ଅପରପକ୍ଷେ ଯଦି ଆମେ ଜାମ୍ମୁ କାଶ୍ମୀରକି ଯିବା, ଜାମ୍ମୁ କାଶ୍ମୀରରେ ଯଦିଓ ଭାରତୀୟ ଜନତା ପାର୍ଟି ସଶକ୍ତ ହେଇକି ଆସିନାହିଁ, ଯେ ସଂଖ୍ୟାଗରିଷ୍ଠତା ଆସିନାହିଁ, ସରକାର କରିପାରିବ ନାହିଁ, 62 ସିଟ୍ରେ ଆସନ ସେ ଜିତିଥିଲା ଏବଂ 62 ଆସନରେ ଲଢ଼ିଥିଲା, 62 ଆସନରୁ 29 ସିଟ୍ରେ ଜିତିଛି। ସେଠି କଂଗ୍ରେସ ସିଟ୍ ସଂଖ୍ୟା କେତେ ଆମେ ଦେଖିବା। ମେଣ୍ଟ କରିଥିଲା ଏନ୍ସି ସାଙ୍ଗରେ, ନ୍ୟାସନାଲ୍ କନଫରେନ୍ସ ସାଙ୍ଗରେ। ନ୍ୟାସନାଲ୍ କନଫରେନ୍ସ 42ଟା ସିଟ୍ ଆସନ ପାଇଥିଲା ବେଳେ କଂଗ୍ରେସ 7ଟି ଆସନ ପାଇଛି। ତା ମାନେ ଇଏ ହେଉଛି ବାସ୍ତବିକ କଥା। ନରେନ୍ଦ୍ର ମୋଦି କହିଛନ୍ତି କଂଗ୍ରେସ ହେଉଛି ଗୋଟେ ପରଜୀବୀ ପାର୍ଟି, ଯେଉଁଠି ସେ ଏକାକୀ ଲଢ଼ୁଛି, ଧୂଳିସାତ ହେଉଛି, କାହାକୁ ସାଥିରେ ନେଇକରି ଗଲେ ନିଜର ଅସ୍ତିତ୍ୱଟା ବଞ୍ଚିବାକୁ ରକ୍ଷା କରୁଛି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଏକାକୀ 10 ବର୍ଷ ପରେ ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନରେ ଜାମ୍ମୁ କାଶ୍ମୀରରେ ଏକାକୀ ଭାରତୀୟ ଜନତା ପାର୍ଟି 20 ସିଟ୍ରୁ 29କି ବୃଦ୍ଧି କରିପାରିଲା, 9ଟି ସିଟ୍ ଅଧିକା ଭୋଟ ଆଣିପାରିଲା ଏବଂ ଭୋଟ ସେୟାରିଂରେ ମଧ୍ୟ ବେଶୀ ପରସେଣ୍ଟେଜ ଆଣିଲା। ସେଠି ମେଣ୍ଟ କରିକିରି ନ୍ୟାସନାଲ୍ କନଫରେନ୍ସ ସାଙ୍ଗରେ କଂଗ୍ରେସ କାହିଁକି 7ଟା ସିଟ୍ ପାଇଲା? ଯଦି ମେଣ୍ଟ କରିନଥାନ୍ତା, ତାହେଲେ ଏଇ 7ଟା ସିଟ୍ ବି ଯାଇଥାନ୍ତା। ତ ଏଠି ସଶକ୍ତ ବିରୋଧୀ ଦଳ ରହିଛି ଏବଂ ସସମ୍ମାନ ସ୍ଥିତିରେ ଜାମ୍ମୁ କାଶ୍ମୀରରେ ମଧ୍ୟ ଭାରତୀୟ ଜନତା ପାର୍ଟି ରହିଛି। ଏଇଠି ଆମେ ଆଉ ଗୋଟିଏ କଥା କହି ରଖୁ, ଯେଉଁ 47ଟା ଆସନ ମୁସଲିମ ବହୁଳ ଆସନ, ସେ ଆସନରେ ନା ଭାରତୀୟ ଜନତା ପାର୍ଟି ଜିତିଛି ନା ଜଣେ ହିନ୍ଦୁ ଜିତିଛି। ଏ 47ଟା ଆସନ ହେଉଛି କାଶ୍ମୀରରେ, ଯେ ଏ କାଶ୍ମୀର ଅଞ୍ଚଳରେ ଯେଉଁ କାଶ୍ମୀରୀ ପଣ୍ଡିତମାନେ ଅଛନ୍ତି, ଯେଉଁ ହିନ୍ଦୁମାନଙ୍କର ଅଛନ୍ତି, ଏଇମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ଭିତରୁ ଠେଲି ହେଇକି ଯାଉଛି। ତାପରେ ଆମେ ଆସିବା ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନ ଫଳାଫଳ ବାହାରିବାର 2 ଦିନ ପୂର୍ବରୁ ଫାରୁକ ଅବଦୁଲ୍ଲା, ଏନ୍ସିର ସଭାପତି, ଅଲ୍ ଇଣ୍ଡିଆ ସଭାପତି ନରେନ୍ଦ୍ର ମୋଦିକୁ ପ୍ରଶଂସାରେ ପୋତି ପକାଇଥିଲେ ଏବଂ ବାଜପେୟୀ ତ 10 ଦିନକୁ ଥରେ ପ୍ରଶଂସା କରନ୍ତି ଫାରୁକ ଅବଦୁଲ୍ଲା। ବାଜପେୟୀଙ୍କର ମନ୍ତ୍ରିମଣ୍ଡଳରେ ଫାରୁକ ଅବଦୁଲ୍ଲା ଏବଂ ତାଙ୍କ ପୁଅ ଓମର ଅବଦୁଲ୍ଲା ଉଭୟ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ତେଣୁ ଯେକୌଣସି ମୁହୂର୍ତ୍ତରେ ଏ ଯେଉଁ ନରେନ୍ଦ୍ର ମୋଦି ଏବଂ ଫାରୁକ ଅବଦୁଲ୍ଲା, ଓମର ଅବଦୁଲ୍ଲାଙ୍କ ଡିଫରେନ୍ସ, ଦୂରତ୍ୱ ବେଶୀ ନାହିଁ। ଯେକୌଣସି ସମୟରେ ଏଠି ମେଣ୍ଟ ହେଇପାରେ ଏବଂ କଂଗ୍ରେସ ଶାସନରୁ ବାହାର ହେଇପାରେ, ଏଭଳିଆ ସ୍ଥିତି ମଧ୍ୟ ସେଠି ଅଛି। ତ 2 ଦିନ ତଳେ ପ୍ରଶଂସା କରିଥିବା ଫାରୁକ ଅବଦୁଲ୍ଲା ଯେଉଁ ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ତାଙ୍କର ପୁଅ ଓମର ଅବଦୁଲ୍ଲା, ସେଠିକାର ରାଜନୈତିକ ସ୍ଥିତି ମଧ୍ୟ ବଦଳିପାରେ, ଏଭଳି ଆଶଙ୍କାଟା ମଧ୍ୟ ରହିଛି। କଂଗ୍ରେସ ପାର୍ଟିକୁ ଆମେ ଆସିବା। କଂଗ୍ରେସର ଅବସ୍ଥା ଯାହା, ବିଜୁ ଜନତା ଦଳ ଅବସ୍ଥା ସେୟା। ଯଦି ଜିତିଗଲେ ପ୍ରଶଂସା କଲେ, ଯଦି ହାରିଗଲେ ନିର୍ବାଚନ କମିଶନକୁ ଦୋଷୀ ଦେବେ, ସୁପ୍ରିମକୋର୍ଟକୁ ଦୋଷ ଦେବେ, ସରକାରକୁ ଦୋଷ ଦେବେ, ଇଭିଏମ୍କୁ ଦୋଷ ଦେବେ। ଏବଂ ଏଇଟା ମଧ୍ୟ ଚିରାଚରିତ ଘଟଣା। ଯେତେବେଳେ ଜାମ୍ମୁ କାଶ୍ମୀରରେ ସରକାର କରୁଛି, ସେଠି ନିର୍ବାଚନ ଭଲ ଅଛି। ତେଲେଙ୍ଗାନା ଯେତେବେଳେ ଜିତିଲା, ନିର୍ବାଚନ କମିଶନର ଭଲ ଅଛି। ଯେତେବେଳେ ବେଙ୍ଗଲରେ ଭୋଟ ହେଲା, ତ ନିର୍ବାଚନ କମିଶନର ଭଲ ଠିକ୍ ଅଛି। ଯେତେବେଳେ ହାରିଗଲା ହରିୟାଣାରେ, ସେତେବେଳେ ନିର୍ବାଚନ କମିଶନର ଭୁଲ, ଯେଉଁଟାକି ବିଜୁ ଜନତା ଦଳ ଅତୀତରେ କହିଥିଲା ଯେ ଏଠି ଆମେ ଇଭିଏମ୍ ଖେଳରେ ହାରିଗଲୁ। ତ ଏଇ ପରିସ୍ଥିତିରେ କଂଗ୍ରେସର ଅବସ୍ଥା କ'ଣ ହେବ? ତେଲେଙ୍ଗାନା, ଜାମ୍ମୁ କାଶ୍ମୀର, ହରିୟାଣାରେ ଯେଉଁ ନିର୍ବାଚନ ହେଲା, ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସର ଶକ୍ତି ବଢ଼ୁଥିଲା। ତାକୁ ତା'ର ସହାୟକ ଯେଉଁ ଇଣ୍ଡି ମେଣ୍ଟର ଦଳମାନେ, ସହଯୋଗୀମାନେ ସମର୍ଥନ କରୁଥିଲେ। ବର୍ତ୍ତମାନ ଶିବସେନା ଗୋଷ୍ଠୀ ଉଦ୍ଧବ ଠାକରେ ଏବଂ ଶରଦ ପାୱାର ଗୋଷ୍ଠୀର ପ୍ରବକ୍ତା ଜଣକ ପରେ ଜଣେ, ଆପ୍, ଏ ସମସ୍ତେ କଂଗ୍ରେସକୁ ବିରୋଧ କରିବା ଆରମ୍ଭ କଲେଣି, ସମାଲୋଚନା ଆରମ୍ଭ କଲେଣି ଏବଂ ରାଜୀବ ଗାନ୍ଧୀଙ୍କର ନେତୃତ୍ୱ ଯେଉଁ ଉଠୁଥିଲା ଯେଉଁ ହାରରେ, ପୁଣି ତଳକୁ ଯିବ, ଅନୁଗାମୀ ହେଇଯିବା ଭଳିଆ ଲାଗିଲାଣି। ତ ଏଇ ସ୍ଥିତିରେ ବିଜୁ ଜନତା ଦଳ କ'ଣ କରିବ, ନିଜର ସଂଗଠନକୁ କେମିତି ସୁରକ୍ଷା ଦେବ ଏବଂ ଯେଉଁ ଇଣ୍ଡି ମେଣ୍ଟ ଆଡ଼କୁ ଯାଉଥିଲା, ପୁନର୍ବାର ଇଣ୍ଡି ମେଣ୍ଟ ସହିତ ଯିବ କି ନା ନିଜର ସୁରକ୍ଷା କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ଶରଣାପନ୍ନ ହେବ ଏବଂ ନିଜର ଗିରଫକୁ ଏଡ଼ାଇବା ପାଇଁ, ନିଜ ଦଳର ସ୍ଥିତିକୁ ସୁରକ୍ଷିତ ରଖିବା ପାଇଁ ନବୀନ ବାବୁ, ପାଣ୍ଡିଆନ ବାବୁ, ବିଜୁ ଜନତା ଦଳ ଆଗାମୀ ଦିନରେ କ'ଣ କରିବେ, ଏହାକୁ ଅପେକ୍ଷା। ନମସ୍କାର।